ଆଉ ରଜ ହେଉଛି ଆମର 4 ଦିନ ସଜବାଜ, ଆଉ ଫାଷ୍ଟ ରଜ, ସେକେଣ୍ଡ ରଜ, ଥାର୍ଡ଼ ରଜ, ପହିଲି ରଜ, ରଜ ସଂକ୍ରାନ୍ତି ଫାଷ୍ଟ।
କହିବେ ରଜ ବିଷୟରେ?
ରଜ ବିଷୟରେ ମୁଁ ଏତିକି କହିବାକୁ ଚାହୁଁଛି, ସେଇଟା ଆମେ ବହୁତ ଦିନରୁ ଅପେକ୍ଷା କରୁଛୁ, ମାନେ ବର୍ଷ ପରେ କେମିତି ଆସିବ 3 ଦିନ, ଆମେ ଟିକେ ଦୋଳି ଖେଳିବୁ, ତାପରେ ଆମେ ସଜବାଜ ହେବୁ, ପୋଡ଼ପିଠା ଖାଇବୁ। ନାରୀମାନଙ୍କୁ ସେଦିନ ସମ୍ମାନ ଦିଆଯାଏ ଆଉ ରଜ ମହୋତ୍ସବ ବି ପାଳନ ହେଉଛି, ଏଠି ଆମେ ଆସିଛୁ। ଆଉ ମେନ୍ ସବୁଠୁ ବଡ଼ ହେଉଛି ପୋଡ଼ପିଠା ଖାଇବା ଆଉ ଝୁଲଣାରେ ବସି ଦୋଳି ଖେଳିବା। ତାପରେ ହେଉଛି ଏସବୁ ଶାଢ଼ୀ ଚୁଡ଼ି ସଜବାଜ ସବୁ ରଜରେ ହିଁ ହୁଅନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେଦିନ ସମସ୍ତେ ମାନେ ଝିଅମାନେ କେହି କିଛି କାମ କରନ୍ତିନି।
4 ଦିନ ଛୁଟି।
4 ଦିନ ପୁରା ଛୁଟି, ଏନ୍ଜୟ କରନ୍ତି ସମସ୍ତେ।
ମାଟିରେ ଚାଲିବେନି?
ନା, ମାଟି ବାଟିବେନି, କାଟିବେନି, କିଛି ବି କରିବେନି, ଖାଲି ସଜବାଜ ହେଇକି ବୁଲିବେ।
ଅଳତା ଲଗେଇବେ? କିଛି କରିବେନି?
ମାନେ ଲାଇଫ୍ର ସେଇଟା ସବୁଠୁ ମାନେ ଆମେ ଅପେକ୍ଷା କରିଥାଉ କେବେ ଆମେ ବର୍ଷେ ପରେ ରଜ ଆସୁଛି। ଜଗନ୍ନାଥଙ୍କର ତାଙ୍କର ତ ତୁଳନା ନାହିଁ। ଜଗନ୍ନାଥ, ସୁଭଦ୍ରା, ତାଙ୍କ ଭାଇ ଭଉଣୀ, ତାଙ୍କୁ ଦେଖିକି ହିଁ ଭାଇ ଭଉଣୀ ସମ୍ପର୍କ ଆମର ହେଇଛି ସବୁ। ମାନେ ଆମର ଓଡ଼ିଆରେ ବି ହେଇଛି। ତାଙ୍କୁ ମାନେ ସୁଭଦ୍ରା ମାଆଙ୍କୁ ଦେଖିକି, ତାଙ୍କ ଭାଇ ଜଗନ୍ନାଥଙ୍କୁ ଦେଖିକି, ଆଉ ଆମର ଏଇ ସଂସ୍କୃତି ଆମେ ନିଜେ ବି ଏବେ ପାଳନ କରୁଛୁ। ଭାଇ ଭଉଣୀର ଭଲ ପାଇବା, ତାଙ୍କୁ ଦେଖିକି ଆମ ଭଲ ପାଇବା ହେଇଛି ଭାଇ ଭଉଣୀ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହବା ନୂଆ ସଜବାଜ, ବଉଳ ଲୋ ହବା ନୂଆ ସଜବାଜ।
ପ୍ରଥମେ କହିବି, ଓଡ଼ିଶା ହେଉଛି ମାନେ ଆମର 12 ମାସରେ 13 ପର୍ବ, ଆପଣ ସମସ୍ତେ ଜାଣିଥିବେ। ମାନେ 12 ମାସକୁ 13 ପର୍ବ ଭିତରେ ରଜ ହେଉଛି ସବୁଠୁ ବେଷ୍ଟ ପର୍ବ। ମାନେ ଗୋଟେ ଫେଷ୍ଟିଭାଲ ଏମିତି ଯେଉଁଟା ନାରୀମାନଙ୍କର, ନାରୀମାନଙ୍କ ପାଇଁ ଆଉ ନାରୀମାନଙ୍କ ଦ୍ୱାରା ହିଁ ହେଇଥାଏ, ତାକୁ କୁହାଯାଏ ରଜ। ତ ଆମେ ଏଇଟାକୁ 4 ଦିନ ପାଳୁ। ସଜବାଜ, ପହିଲି ରଜ, ସଂକ୍ରାନ୍ତି, ତାପରେ ଶେଷ ରଜ, ଲାଷ୍ଟକୁ ଭୂମି ପୂଜନ ହୁଏ ଆମର, ରଜଶାଳା ହୁଅନ୍ତି ବୃନ୍ଦାବତୀ। ତ ସେଦିନ ଆମର ସଜବାଜ ହେବା, ସାତ ଶୃଙ୍ଗାର କରିବା, ନିଜକୁ ସଜେଇବା, ଦୋଳି ଖେଳିବା, ପିଠା ଖାଇବା, ପାନ ଖାଇବା, ଏସବୁ ଯାହା ବି ଚିତ୍ରପଟ ଆମେ ଦେଖିବା ଗାଁରେ ବହୁତ ହି ଭଲ ଲାଗେ। ତ ରଜ କହିଲେ ଆମେ ମାନେ ଗାଁକୁ ହିଁ ଦେଖିପାରିବା। ଯେମିତି ମାନେ ଭୁବନେଶ୍ୱର ହଉ କି ଓଡ଼ିଶାର ମାନେ ସ୍ମାର୍ଟ ସିଟି ହଉ, ରଜର ମାନେ ଏତେ ପରିଭାଷାଟା ଏତେ ଭଲ ଭାବରେ ଆସିପାରିନି ଯେଉଁଟା ଯେମିତି ଗାଁରେ ଆସେ। ସେଠି ଘୋଡ଼ା ନାଚ ବି ହୁଏ ଗାଁରେ, ତ ଆପଣମାନେ ଘୋଡ଼ା ନାଚ ବି ଦେଖିଥିବେ। ଗାଁରେ ଆମେ ଦୋଳି ଖେଳୁ, ମାନେ ଛୋଟ ପିଲାମାନଙ୍କର ମାନେ ମଉଜ ମସ୍ତି ଏସବୁ ମାନେ ରଜରେ ହିଁ ଯାଏ। ତ ହଁ, 12 ପ୍ରକାରକୁ 13 ପିଠା ଯେଉଁ ହୁଏ, ଯେମିତି 13 ପର୍ବ, 12 ମାସରେ 13 ପର୍ବ, ସେମିତି ରଜ ହେଉଛି ସବୁଠୁ ମାନେ ଓଡ଼ିଆମାନଙ୍କର ଗୋଟେ ବେଷ୍ଟ ପର୍ବ ମୋ ହିସାବରେ।